ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଦୀପ ଜଳାଇବା ସମୟରେ ଦୀପରେ ପକାଇ ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ଜୀବନର ସବୁ କଷ୍ଟରୁ ଆପଣଙ୍କୁ ମିଳିଯିବ ମୁକ୍ତି। ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ। ସାଙ୍ଗମାନେ, ପ୍ରତ୍ୟେକ ହିନ୍ଦୁ ଘରେ ଗୋଟିଏ ଠାକୁର ଘର ନିଶ୍ଚୟ ଥାଏ ଏବଂ ଆମେ ପ୍ରତିଦିନ ମନର ଶାନ୍ତି ପାଇଁ ଠାକୁରଙ୍କୁ ପୂଜା କରିଥାଉ ଏବଂ ଦୀପ ମଧ୍ୟ ଜଳାଇଥାଉ। ଜାଗର, ଦୀପାବଳି ଭଳି ପର୍ବ ଗୁଡ଼ିକରେ ଦୀପ ଜଳାଇବାର ବିଶେଷ ମହତ୍ତ୍ୱ ରହିଥାଏ। ସାଙ୍ଗମାନେ, ଆପଣମାନେ ପୂଜା କରିବା ସମୟରେ ସକାଳେ ଏବଂ ସନ୍ଧ୍ୟାରେ ଦୀପ ନିଶ୍ଚୟ ଜଳାଉଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଦୀପ ଜଳାଇ ସାରି ଦୀପରେ କେଉଁ ଚାରୋଟି ଜିନିଷ ପକାଇଦେଲେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବତା ଦୂର ହେବ, ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବର୍ଷା କରିବେ। ଏହି ଉପାୟ କଲେ ଆପଣଙ୍କୁ କରଜରୁ ମଧ୍ୟ ମୁକ୍ତି ମିଳିଯିବ। ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ଗୁଡ଼ିକ ନଷ୍ଟ ହୋଇଯିବ। ଘରର କଳହ ଅଶାନ୍ତି ସମସ୍ୟା ମଧ୍ୟ ଦୂର ହେବ। ସାଙ୍ଗମାନେ, ଦୀପକୁ ଭଗବାନଙ୍କର ପ୍ରତୀକ ମାନାଯାଏ। ଦୀପ ଜଳାଇ ଆମେ ଭଗବାନଙ୍କ ନିକଟରେ ନିଜର ମନର ଦୁଃଖ ଯନ୍ତ୍ରଣାକୁ ପରିପ୍ରକାଶ କରିଥାଉ। ଦୀପ ଜଳାଇବା ସମୟରେ ଦୀପରେ ଏହି ଚାରୋଟି ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ ପକାଇଦେଲେ ଆପଣଙ୍କର ଧନଜନିତ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ପୂଜାପାଠର ଚମତ୍କାରୀ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ସାଙ୍ଗମାନେ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଆଜିକାଲିର ଦୁନିଆରେ ଅର୍ଥ ବିନା ବଞ୍ଚିବା ଖୁବ୍ କଷ୍ଟକର। ଅନେକ ଲୋକଙ୍କ ଘରେ ଧନଜନିତ ସମସ୍ୟା ଗୁଡ଼ିକ ସର୍ବଦା ଦେଖାଦିଏ। ଏହି ଧନର ଅଭାବ ପାଇଁ ଘରେ କଳହ ଅଶାନ୍ତି ମଧ୍ୟ ସୃଷ୍ଟି ହୁଏ। ଆପଣ ତ ଜାଣିଥିବେ, ମା ଲକ୍ଷ୍ମୀ ଯେଉଁ ବ୍ୟକ୍ତି ଉପରେ ପ୍ରସନ୍ନ ହୁଅନ୍ତି ତାକୁ ଧନବାନ କରାଇଥାନ୍ତି ଏବଂ ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ତାକୁ ରାଜାରୁ ରଙ୍କ ହେବା ପାଇଁ ସମୟ ଲାଗେ ନାହିଁ। ଆଜିର ଭିଡ଼ିଓରେ ଦୀପର ଏହି ଉପାୟ କହିବି, ଯାହାକୁ ପ୍ରୟୋଗ କରି ଆପଣ ଧନଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି ସରଳ ଉପାୟଟିକୁ ପାଳନ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଘରେ ସ୍ଥାୟୀ ରୂପରେ ନିବାସ କରିବେ। ଆପଣ ପ୍ରତ୍ୟେକ ଦିନ ଯଦି ଦୀପ ଜାଳୁଛନ୍ତି, ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଏହି ଚାରୋଟି ଜିନିଷକୁ ଦୀପରେ ପକାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇଯିବ। ସାଙ୍ଗମାନେ, ଏହି ଚାରୋଟି ମଧ୍ୟରୁ ଯେଉଁ ବି ଜିନିଷ ଆପଣଙ୍କ ପାଖରେ ଉପଲବ୍ଧ ଅଛି, ସେ ଜିନିଷକୁ ଆପଣ ମା ଲକ୍ଷ୍ମୀଙ୍କ ନାମ ନେଇ ଦୀପରେ ପକାଇ ପାରିବେ। ସାଙ୍ଗମାନେ, ସର୍ବପ୍ରଥମେ ଆସନ୍ତୁ ଦୀପ ଜଳାଇବାର କିଛି ବିଧି ଓ ନିୟମ ବିଷୟରେ ଜାଣିନେବା ଏବଂ ଶେଷରେ ଜାଣିବା ଯେ କେଉଁ ଚାରୋଟି ଜିନିଷ ଜଳୁଥିବା ଦୀପରେ ପକାଇଦେଲେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବ। ସାଙ୍ଗମାନେ, ଯେଉଁ ଦୀପକୁ ଆପଣ ଠାକୁର ଘରେ ଜାଳୁଛନ୍ତି, ସେ ଦୀପକୁ ଆପଣ ସିଧାସଳଖ ମାଟି ଉପରେ ରଖନ୍ତୁ ନାହିଁ। ଦୀପକୁ ସର୍ବଦା କୌଣସି ଏକ ତମ୍ବା କିମ୍ବା ପିତ୍ତଳର ଛୋଟ ପ୍ଲେଟ୍ ଉପରେ ରଖିବେ। ନଚେତ ଦୀପ ତଳେ କିଛି ଫୁଲ କିମ୍ବା ଅକ୍ଷତ ରଖି ସେ ଦୀପକୁ ତା ଉପରେ ରଖିବେ। ନହେଲେ ଦୀପକୁ ଆପଣ ଦୀପ ଷ୍ଟାଣ୍ଡରେ ମଧ୍ୟ ରଖିପାରିବେ। ସିଧାସଳଖ ମାଟି ଉପରେ ଦୀପକୁ ରଖିବା ଉଚିତ ନୁହେଁ। ଯେଉଁ ଅକ୍ଷତ ଆପଣ ଦୀପ ତଳେ ଦେଇଥିବେ, ତାହାକୁ ତା ପରଦିନ ସକାଳୁ ଚଢ଼େଇମାନଙ୍କୁ ଖାଇବାକୁ ଦେଇଦେବେ। ଏହାପରେ ମନେ ରଖନ୍ତୁ, ସର୍ବଦା ଆପଣ ଘିଅ କିମ୍ବା ରାଶି ତେଲର ବ୍ୟବହାର କରିବେ ଦୀପକୁ ଜଳାଇବା ପାଇଁ। ଯଦି ଆପଣଙ୍କ ପାଖରେ ଘିଅ ଅଛି, ତେବେ ଘିଅର ଦୀପ ଜଳାଇବା ସର୍ବୋତ୍ତମ ଅଟେ। ଯଦି ଆପଣ ଘିଅ କିଣିବାକୁ ସକ୍ଷମ ହୋଇପାରୁନାହାନ୍ତି, ତେବେ ଆପଣ ରାଶି ତେଲର ମଧ୍ୟ ଦୀପ ଜଳାଇ ପାରିବେ। ସୋରିଷ ତେଲର ଦୀପକୁ ଠାକୁର ଘରେ ଜଳାଇବେ ନାହିଁ। ବିଶେଷ ମନସ୍କାମନା ପୂର୍ତ୍ତି ପାଇଁ ସୋରିଷ ତେଲର ଦୀପକୁ ଆମେ ଶନିଦେବ ଏବଂ ହନୁମାନଙ୍କ ନିକଟରେ ପ୍ରଜ୍ୱଳିତ କରିଥାଉ। ଏହାଛଡ଼ା ଆପଣ ଅଶ୍ୱତ୍ଥ ଗଛ ମୂଳରେ ମଧ୍ୟ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପକୁ ଜାଳିପାରିବେ। ଆପଣ ଯଦି ଥରେ ଜାଳିଥିବା ଦୀପରେ ପୁଣି ଥରେ ସଳିତା ରଖି ସେ ଦୀପକୁ ଜାଳୁଛନ୍ତି, ତ ଏମିତିରେ ଦୁର୍ଭାଗ୍ୟ କଦାପି ବି ଆପଣଙ୍କର ପିଛା ଛାଡ଼ିବ ନାହିଁ। ଏହାଛଡ଼ା ଯଦି ଦୀପରେ ପୂର୍ବରୁ ଜଳାଯାଇଥିବା ଅଧାଜଳା ସଳିତା, ପାଉଁଶ କିମ୍ବା କଳା ରହିଯାଇଛି ଏବଂ ଆପଣ ଗୋଟିଏ ସଳିତା ନେଇ ସେ ଦୀପରେ ରଖି ସେ ଦୀପକୁ ଜଳାଉଛନ୍ତି, ଏମିତିରେ ଭଗବାନ ପ୍ରସନ୍ନ ହେବା ପରିବର୍ତ୍ତେ କ୍ରୋଧିତ ହୋଇଥାନ୍ତି ଏବଂ ଆପଣଙ୍କୁ ଏହାର ଭୟଙ୍କର କୁପରିଣାମ ଦେଖିବାକୁ ମିଳେ। ଆପଣଙ୍କର ହେଉଥିବା କାମ ସବୁ ଅଟକିଯାଏ। ଆପଣଙ୍କର ଟଙ୍କା ପଇସା ଅନାବଶ୍ୟକ ଭାବରେ ଖର୍ଚ୍ଚ ହେବାକୁ ଲାଗେ ଏବଂ ଧନ ଆଗମନର ସମସ୍ତ ମାର୍ଗ ବନ୍ଦ ହୋଇଯାଏ। ତେଣୁ ସଦାସର୍ବଦା ଧ୍ୟାନ ରଖନ୍ତୁ ଯେ ଯେତେବେଳେ ବି ଆପଣ ଦୀପ ଜାଳୁଛନ୍ତି, ସର୍ବଦା ସେ ଦୀପକୁ ସଫା କରନ୍ତୁ ଏବଂ ଭଲ କପଡ଼ାରେ ପୋଛି ତାପରେ ଯାଇ ସେ ଦୀପକୁ ପ୍ରଜ୍ୱଳନ କରନ୍ତୁ। ଆପଣ ମାଟିର କିମ୍ବା ପିତ୍ତଳର ଦୀପ ଜଳାଇ ପାରିବେ। ସାଙ୍ଗମାନେ, ଅନେକ ଲୋକଙ୍କର ଅଭ୍ୟାସ ଥାଏ କି ସେମାନେ କିଛି କିଛି ଦିନ ଅନ୍ତରରେ ନିଜର ଦୀପଟିକୁ ବଦଳାଇ ଦେଇଥାନ୍ତି, କିନ୍ତୁ ଏମିତି କରିବା ଉଚିତ ନୁହେଁ। ଯେଉଁ ଦୀପକୁ ଆପଣ ଠାକୁର ଘରେ ଜଳାଉଛନ୍ତି, ତାହାକୁ କଦାପି ବି ବଦଳାନ୍ତୁ ନାହିଁ। ଆପଣ ସେ ଦୀପକୁ ସିଦ୍ଧିପ୍ରାପ୍ତ କରିବାକୁ ଦିଅନ୍ତୁ। ସାଙ୍ଗମାନେ, ଯେତେବେଳେ ଗୋଟିଏ ଦୀପ ଭଗବାନଙ୍କ ନିକଟରେ ପ୍ରତିଦିନ ପ୍ରଜ୍ୱଳିତ ହୁଏ, ତ ସେ ଦୀପଟି ଧୀରେ ଧୀରେ ସମୟ ସହିତ ସିଦ୍ଧିପ୍ରାପ୍ତ କରିନିଏ। ଭଗବାନଙ୍କର ସକାରାତ୍ମକ ଉର୍ଜା ସେ ଦୀପ ଭିତରେ ସମାହିତ ହୋଇଯାଏ ଏବଂ ଯେତେବେଳେ ବି ଆପଣ ସେ ଦୀପକୁ ଜାଳିବେ, ଆପଣଙ୍କର ମନ ଏବଂ ହୃଦୟ ଉଭୟ ପବିତ୍ର ହୋଇଉଠେ। ତେଣୁ ନିଜ ପୂଜା ଘରର ଦୀପକୁ ବାରମ୍ବାର ବଦଳାନ୍ତୁ ନାହିଁ। ଯେତେବେଳେ ବି ଦୀପ ଜାଳୁଛନ୍ତି, ସେ ଦୀପକୁ ସଫା କରି ପୁଣି ଥରେ ସେ ଦୀପ ଉପରେ ଘିଅ ଏବଂ ସଳିତା ଦେଇ ସେ ଦୀପକୁ ଜଳାନ୍ତୁ। ଆପଣ ଯଦି ଭୁଲରେ ମଧ୍ୟ ସେ ଦୀପକୁ ବଦଳାଇ ଦେଉଛନ୍ତି, ତେବେ ଆପଣଙ୍କ ଉନ୍ନତି ପଥରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଶାସ୍ତ୍ରରେ ଲିଖିତ ଅଛି କି ଆପଣ ନିଜ ପୂଜା ଘରର ଦୀପକୁ ବାରମ୍ବାର ବଦଳାନ୍ତୁ ନାହିଁ। ଲଗାତାର ଭାବରେ 10 ବର୍ଷ, 15 ବର୍ଷ ସେ ଦୀପକୁ ଆପଣ ପ୍ରଜ୍ୱଳିତ କରନ୍ତୁ। ଏଥିରେ ଆପଣଙ୍କ ଦୀପଟି ସିଦ୍ଧିପ୍ରାପ୍ତ କରିନେବ ଏବଂ ଏହାର ଶୁଭ ଫଳ ଆପଣ ନିଜେ ହିଁ ଅନୁଭବ କରିପାରିବେ। ସାଙ୍ଗମାନେ, ଯଦି ଆପଣଙ୍କ ଘରେ କେହି ବାରମ୍ବାର ବେମାରରେ ପଡ଼ୁଛନ୍ତି କିମ୍ବା ଯଦି କେହି ବ୍ୟକ୍ତିର ରୋଗ ଛାଡ଼ୁନାହିଁ, ତେବେ ଆପଣ ସେ ଦୀପକୁ କିଛି ସମୟ ପାଇଁ ପାଣି ପାତ୍ରରେ ପକାଇ ରଖନ୍ତୁ ଏବଂ 5-10 ମିନିଟ୍ ପରେ ସେ ପାଣିକୁ ସେ ରୋଗୀ ବ୍ୟକ୍ତିଙ୍କୁ ପିଆଇ ଦିଅନ୍ତୁ। ଏମିତି କଲେ ଦେଖିବେ 10ରୁ 15 ମିନିଟ୍ ପରେ ସେ ବ୍ୟକ୍ତିର ଦେହରୁ ଜ୍ୱର ଓହ୍ଲାଇଯିବ, ତାକୁ ଆଶ୍ୱସ୍ତି ଅନୁଭବ ହେବ। ସାଙ୍ଗମାନେ, ଦୀପ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଠାକୁର ଘରେ ଜଳାଇବେ ଏବଂ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଏବଂ ଦ୍ୱାରବନ୍ଧର ଡାହାଣ ପାର୍ଶ୍ୱରେ ମଧ୍ୟ ଗୋଟିଏ ଦୀପ ନିଶ୍ଚୟ ଜଳାନ୍ତୁ। ସନ୍ଧ୍ୟା ସମୟରେ ଦୀପ ଜଳାଇ ଘରର ସମସ୍ତ ଲାଇଟ୍ ଗୁଡ଼ିକୁ ଜଳାଇ ଦେବା ଉଚିତ। ଯେଉଁ ଘରେ ସନ୍ଧ୍ୟା ସମୟରେ ଅନ୍ଧାର ରହେ, ଦୀପ ଧୂପ ଜଳାଯାଏ ନାହିଁ, ସେମିତି ଘରେ ଅଲକ୍ଷ୍ମୀ ମାନେ ଦରିଦ୍ରତା ଏବଂ ନକାରାତ୍ମକ ଶକ୍ତିର ବାସ ହୁଏ। ଏବେ ଚାଲନ୍ତୁ ଜାଣିବା ଦୀପର ମୁଖକୁ କେଉଁ ଦିଗକୁ ରଖି ଦୀପ ଜଳାଇବା ଉଚିତ।
ଆପଣ ସର୍ବଦା ଚେଷ୍ଟା କରନ୍ତୁ ଦୀପର ମୁଖକୁ ପୂର୍ବ ଦିଗକୁ ରଖି ଦୀପ ଜଳାଇବା ପାଇଁ। ମା ଲକ୍ଷ୍ମୀଙ୍କ ନାମ ନେଇ ପୂର୍ବ ଦିଗକୁ ମୁଖ କରି ଦୀପ ଜଳାଇଲେ ଘରେ ଧନ ସମ୍ପତ୍ତିର ବୃଦ୍ଧି ହୁଏ। ଏହାଛଡ଼ା ଆପଣ ଯଦି ଘରର ଉତ୍ତର ପୂର୍ବ ଦିଗକୁ ମୁଖ ରଖି ଦୀପକୁ ଜଳାଇବେ, ତେବେ ଆପଣଙ୍କ ଘରେ କଦାପି ବି ଧନ ଓ ଅନ୍ନର ଅଭାବ ହେବ ନାହିଁ। ଏହାଛଡ଼ା ଆପଣ ଚାହିଁଲେ ପଶ୍ଚିମ ଦିଗକୁ ମୁଖ କରି ଦୀପ ଜଳାଇ ପାରିବେ। ସାଙ୍ଗମାନେ, ଦୀପ ଜଳାଇବା ସମୟରେ ଏହି ମନ୍ତ୍ରଟିକୁ ଜପ କଲେ ଆପଣଙ୍କୁ ସମସ୍ତ ପୂଜାପାଠର ପୁଣ୍ୟଫଳ ପ୍ରାପ୍ତ ହେବ। ମନ୍ତ୍ରଟି ହେଉଛି ଶୁଭଂ କରତି କଲ୍ୟାଣ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁ ବୃଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ଦୀପରେ କେଉଁ ଚାରୋଟି ଜିନିଷକୁ ପକାଇ ଜଳାଇଲେ ଆପଣଙ୍କୁ ଧନଜନିତ ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ କରଜରୁ ଆପଣ ମୁକ୍ତ ହୋଇଯିବେ। ଏହା ସହିତ ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ମଧ୍ୟ ନଷ୍ଟ ହୋଇଯିବ। ଧନଜନିତ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଆପଣ ଦୀପରେ କିଛି ଧଳା ସୋରିଷ ପକାଇ ଦୀପକୁ ଜଳାନ୍ତୁ। ଦ୍ୱିତୀୟରେ ଗୋଟିଏ ଗୁଜୁରାତି ଏବଂ ଦୁଇଟି ଲବଙ୍ଗ ପକାଇ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଜଳାନ୍ତୁ ଏବଂ ସେ ଦୀପର ମୁଖକୁ ପୂର୍ବକୁ ରଖିବେ। ଏହିପରି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବାକୁ ଲାଗିବ। ଶତ୍ରୁ ଭୟରୁ ମୁକ୍ତ ହେବାକୁ ଚାହୁଁଥିଲେ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ମନ୍ଦିରରେ ଗୋଟେ ସୋରିଷ ତେଲର ଦୀପ ନିଶ୍ଚୟ ଜଳାନ୍ତୁ। ଯେଉଁ ଶତ୍ରୁ ପାଇଁ ଆପଣ ଅସୁବିଧା ଭୋଗୁଛନ୍ତି, ସେମାନଙ୍କ ନାମ ନେଇ ଆପଣ ସେ ଦୀପକୁ ଜଳାନ୍ତୁ। ତୃତୀୟ ଉପାୟଟି ହେଉଛି, ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବାସ ରହୁଛି, ଆପଣଙ୍କର ସମସ୍ତ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେଉଛି, ଯଦି ଆପଣ ସେ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଶନିବାର ଏହି ଉପାୟଟିକୁ ପାଳନ କରନ୍ତୁ। ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି, ଗୋଟିଏ ତେଜପତ୍ର ନେଇ ଆପଣ ଯେତେବେଳେ ଆଳତି କରୁଛନ୍ତି, ସେ ଆଳତି ଦାନିରେ ପକାଇ ଏହାକୁ ଜଳାଇ ଦିଅନ୍ତୁ। ସେଥିରେ ଆପଣ ଅଳ୍ପ ଗୁଆ ଘିଅ ମଧ୍ୟ ପକାଇ ପାରିବେ। ଏହି ଉପାୟଟିକୁ ପ୍ରତ୍ୟେକ ଶନିବାର ଦିନ ପାଳନ କରନ୍ତୁ। ଏହାକୁ ଜଳାଇବା ପରେ ପୂଜା ଘର ବ୍ୟତୀତ ଆପଣଙ୍କ ଘରର ଚତୁଃପାର୍ଶ୍ୱରେ ବୁଲାଇ ଆଣନ୍ତୁ। ଏହି ଉପାୟକୁ ପାଳନ କରି ଆପଣ ନିଜ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ଅନ୍ତ କରିପାରିବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।